ଗୁଡ୍ ଆଫ୍ଟରନୁନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ଟାଇମ୍ ହେଲାନା 1:30 ଆରୁ ମୁଇଁ ଏବେକା ଧୁଉଛେଁ ମାଛ। ବୁନି ମାଛ ଦୁରା ଆନିଥିଲା, ମୋର୍ ଆୟୁ ଯାଇଥିଲା ସରକେ, ତ ମୁଇଁ ରନ୍ଧା ବଢ଼ା କଲି, ଖା ପିଆ କଲି। ଦେବ୍ ସାମାନ ପତର ବିକି ନେବାର୍ ଲାଗି ଜୁଗରା ଜୁଗରି କରୁଥିଲେ। ମୁଇଁ ସେ ମାଛ୍କେ କିନି ଚୁଆଁ ସାଲେ ରଖିଦେଇଛେଁ ଆର୍ ପାସରି ଯାଇଛେଁ। ଯାଇକରି ଘରେ ଦେଇଛେଁ ମୁଇଁ ଶୁଇ। ତାପରେ ଯେନ୍ତା ମୋର୍ ନିଦ୍ ଫାକଲା, ଇଏ ମାଛ୍ ଦୁରା ଥିଲା, ଯାଇକରି କୁକୁର୍ ଭେଲ୍ ଖାଇଦେଲା ବେନି। ନର୍ଦି ନର୍ଦି ଆସିକରି ଦେଖିଲି ଯେ ମାଛ୍ ଥିଲା। ସେ ମାଛ୍କେ କିନି ମୁଇଁ ପହେଲା ଧୁଇ ଦେସି। ଚୁଆଁ ସାଲେ ଯେତେ ବି ଖରା କରୁଥାଉ, ଲେକିନ୍ ଖରା କେତେବେଲେ ବି ନାଇଁ ଚିଆହେଁ, କାରଣ ଚୁଆଁ ସାଲେ ଟାଙ୍କିର ପାଏନ୍ ବାହାରେ ଏରିଆତି ପୁରା ପାଏନ୍ ହେଇଯାଇଛେ। ତାପରେ ଯେନ୍ ମୁନଗା ଗଛ୍ ମାନେ ଅଛି କିନି, ସେଥିର୍ଲାଗି ଛାଇଁ ବି ଟିକେ ଟିକେ ହେସି, ବହୁତ ଭଲ୍ ଲାଗ୍ସି। ତାପରେ ମୁହଁ ବି ସାଙ୍ଗେ ଧୁଇ ପକାନି, ହାତ ଗୋଡ଼ ଧୁଇ ପକାଲି, ଆସ୍ନି ଟିକେ ଟିକା ପାଉଡର ଲଗେଇ କରି ମୋର୍ ସୁନ୍ଦରୀ ସୁନ୍ଦରୀ ମୁହଁକେ ଦେଖିକରି ଆସି ଗଲି ମୁଇଁ ରନ୍ଧା ଘରକେ। ଝାଲ୍ ନାଲ୍ ହେଇଗଲେ ତ ଏବେ ଯାହା ବି ପାଉଡର ଲଗେଇଥିମି, କ୍ରିମ୍ ଲଗେଇଥିମି, ସବୁ ତ ବାହାରି ଯିବା ଏଖାନି କେଁ। ତ ଇନ ଇଟା ମୁଇଁ ଶାଗ୍ ଯେନ୍ଟା ରାନ୍ଧିଥିନି, ଶାଗ୍କେ ଖାଲି କନି। ଖୁରିଗିନା ମନକେ ବି ଖାଲି କରବାର୍ ହେସି ବୋଲ ତ, ଖୁରିଗିନା ଖାଲି ନାଇଁ କରବ ବେଲେ କେନ୍ତା ସେ ଫେର୍ ଥରେ ମଞ୍ଜା ଘଷା ନାଇଁ କଲେ ରନ୍ଧା ବଢ଼ା କରବ ହେଁ କିନି? ତ ଦେଖ, ଆଗର୍ କାଲେ ଲୋକ୍ କାଣା କରୁଥିଲେ, ଭଣା କୁଣାତେ ରାନ୍ଧି କରି ଖାଉଥିଲେ, ଖଲି ପତରରେ ଖାଇକରି ଫିକି ଦଉଥିଲେ। ଲେକିନ୍ ଏବର୍ ଲୋକ୍ ଯେନ୍ ଖୁରିଗିନା ନାଇଁ କାଏଁ, ଇ ଯେନ୍ ଟେକ୍ନୋଲୋଜି ଗୁଟେ ନାଇଁ କାଏଁ, କାଏଁ କରବ ରେ ବୁଆ, କିଏ ଇଜାଦ୍ କଲା ଯେ ମୁଇଁ ସେ ଲୋକକେ ଧରା ପାଇତି ନାଇଁ ତୁଇ ହେଲେ ମାଞ୍ଜ ଖୁରିଗିନା, ମୁଇଁ ମାଞ୍ଜେ ନାଇଁ ବୋଲିକରି କହିତି। ତ ଇନ ତାପରେ ସବୁକେ ସାଇଡ଼୍ ମାରିଦେଲି ଆର୍ ଏଖା ସାଙ୍ଗେ ଏଖା କିନି ମାଛ୍ ମୁଚା ଭାଜି ସାରଲେ ସବୁ ଖୁରିଗିନା ପତର୍କେ ଏଖା ସାଙ୍ଗେ ଏଖା ମାଜ୍ମି। ତ ସେନ ଦେଲି ହଲ୍ଦି ପାଉଡ଼ର, ତାପରେ ମସଲା ପାଉଡ଼ର, ନୁନ୍ ଦେଇକରି କିନି ସେଟାକେ ମସଲା ମୁସଲି ଯଦି ହେବା ବେଲେ ଟିକେ ବାକି ଦେଇକରି ଖାଲି ଭାଜି ଦେମି ବୋଲେ ତ ଖାଲି ଭଜା କରମି। ଦେବ୍ କାଣା କହୁଛନ୍ ଯେ କଡ଼କଡ଼ା ତେଲ୍ ଭାଜି ଦିଅ, ମୁଇଁ ପଖାଲ୍ ଫେର୍ ମୁଠେ ବାଗି ଝପେଇ ଦେମି ବୋଲଛନ୍। ଦୁଇଥର ପଖାଲ୍ ଖାଏସନ୍ ଜାନିଛ କିନି, 2 ବଜେ ଘାଏ ଖାଏସନ୍, 3 ବଜେ ଘାଏ ଖାଏସନ୍। ବଜାରରୁ ଆସିଲେ କିନି ପାଏନ୍ ପିଇଦେସନ୍ ଟେଟ୍ କରି, ତ ହେଥିର୍ଲାଗି ଟିକେ କମ୍ ଭାତ୍ ଯାଏସି। ତାପରେ ଫେର୍ ଥରେ ଗଲା ପରେ, ଫେର୍ ଟିକେ ଗଲା ପରେ ଫେର୍ ଥରେ ଖାଏସନ୍। ତ ସେଟା ଥିଲା କଥା। ଆରୁ ଇନ ପୁରା ମାଛ ଭଜା ହଉଛେ। ଆଜି ଟିକେ ବନାମା ଗୁପଚୁପ୍। ମୋର୍ ନନ୍ଦ ଆଇସଛନ୍, ଆପଣମାନେ ତ ଜାଣିଥିବେ, ସେମାନେ ଫରମାଇଶ କରିଛନ୍ ମୋର୍ ହାତର ଗୁପଚୁପ୍ ଖାଇବେ ବୋଲିକରି। ତ ଚାଲନ୍ ଫେର୍ ତାକର୍ ଇ ଫରମାଇଶଟା ପୁରା କରିଦେମା ଆର୍ ଗୁପଚୁପ୍ ଟିକେ ବନେଇ ହିଁ ପକାମା। ଯେତେ ଦିନ ମୁଇଁ ଫୋନ୍ କରମି କିନି, ମୁଇଁ ଗଲେ ଗୁପଚୁପ୍ ବନାବ, ଗୁପଚୁପ୍ ବନାବ ବୋଲିକରି କହୁଥିବେ। ତ ହେନ୍ତା ବି ଦେଖ, 2-2.5 ବର୍ଷ ପରେ ଯାଇକରି ଆସିଛନ୍, ତ ନାଇଁ ଆସିଥିଲେ ହେତ୍କି ଦିନ। ଦେଖ, ଭାଞ୍ଜି ଦିହେଁ ରହିଲେ, ତାପରେ ଭାଞ୍ଜିକେ ବର୍ଷେ ହେଇ ଆସ୍ଲା ନା, ତ କେତେ ଦିନ ହେଲା ନା କହ, ହେନ୍ତା ବି ନାଇଁ ଆସିଥିଲେ। ତ ହେଥିର୍ଲାଗି ତାକର୍ ହି ଫରମାଇଶ, ଚାଲ ଠିକ୍ ଅଛି, ଆଜି ପୁରା କରିଦେମା ବେନି। ଇନ ଆମ୍ ଶୁଖେଇ କରି ରଖିଥିଲି, ଭଲସେ କରି ଶୁଖି ଯାଇଥିଲା ନା, ତ ସେଥିର୍ଲାଗି ମୁଇଁ ଉନ୍ନିକେ ଢାକି କରି ରଖିଦେଇଥିନି। ସେଟାକେ ନେସି ଏବେକା। ଆରୁ ଏତ୍କି ସାରା କାମ୍ କଲା ପରେ କିନି ଆମ୍ ଟିକେ ବି ଖାଇ ପକାସି। ଦେଖୁଛ, 2 ଦିନ ତକ୍ ମୁଇଁ ଜୁଆଁଲା ପରେ ବି ନୁନ୍ ପାଏନ୍ତି ପୁରା କଞ୍ଚା ଆମ୍ ବାଗି କଚର୍ କଚର୍ ଆବାଜ୍ ଆସୁଛେ। ଯେତେଟା ଖାଇଲେ ବି ମନ୍ ନାଇଁ ଭରେ ଜାନିଛ। ଚାର୍ ପାଞ୍ଚଟା ତ ମୁଇଁ ଖାଇ ପକାଲି। ତାପରେ ଆସ୍ଲି ଇନ ମାଛ୍କେ ପୁରା ଭଲସେ କରି ଭାଜି ଦେସି। ଏତ୍କିଟା ମାଛ୍ ଏଖା ମୁଇଁ ତ ଜଲ୍ଦି ଖାଇମି ବୋଲଛନ୍, ସେ ଆଡ଼କେ ଜଲ୍ଦି ଭାଜ ଯେ ବୋଲିକରି। ତ ମୁଇଁ କହିଲି, ମୋର୍ ପିଲା ଯାଇଛେ ବେଟି ଆନିକେ, ତମେ ଯାଇଛ, ତମେ ତ ଗୁଟେ ଦିନ ବି ମତେ ମାଛ୍ ମାରିକରି ନାଇଁ ଖୁଆବାର୍, ଖାଲି ଘିନି କରି ଖୁଆଇଛ, କେବେ କେବେ ମାରିକରି ବି ଖୁଆ। ମୋର୍ ପିଲା ଯାଇଥିଲା ମାଛ୍ ମାରି ପଛେ ବୁଆ ବେନି। ତାପରେ କିନି ଇନ ମୁଇଁ ଭାଜି ଦେଲି ବୋଲ ତ ଆୟୁ ତ ହେନ୍ତା ବି ନାଇଁ ଖାଏ, ସୋକ୍ ହେସି ବେଶୀ ବୋଲ ତ। ମୁଇଁ ଯେନ୍ତା ଛତିକେ ସୋକ୍ ହିଆଁ, ଆର୍ ମୁଇଁ କିନି ଆନ୍ମି, ଭାଜ୍ମି, ବାଛ୍ମି, ଆରୁ କିନି ଆମ ବାପାକେ ଦେମି ଜାନିଛ କିନି। ଲେକିନ୍ ମୁଇଁ କେବେ ନାଇଁ ଖାଏବାର୍ ଛତି ତୁନ୍, ମୁଇଁ ଆଏଜ୍ ବି ନାଇଁ ଖାଏ। ଦେବ୍ କିନି କେତେ କର କହେସନ୍ ଯେ ମତେ କିନି ଖାଇ ଦେଖ ଟିକେ, ମାଂସ ବାଗି ଟେଷ୍ଟ ଆଏସି ବୋଲି। ଲେକିନ୍ ମାଂସ ହଉ କି ଜାଣା ବି ହଉ, ମୁଇଁ ତ ନାଇଁ ଖାଏ ରେ ବୁଆ ବୋଲସି। କେତେ ଧରସ କଲେ କିନି ଏତ୍କି ମତେ ଇଚ୍ଛା ହେଇଥିଲା ଯେ କିନି ମୁଇଁ ଟିକେ ବାଗି ଖାଲି ଖାଇଥିଲି। ଆୟୁ ଦେହ ଥିଲା ବେଲକେ 24 ଘଣ୍ଟା ତ ଖାଲି ମୁଇଁ ବାତି କରିଛେଁ ଜାନିଛ। ତାପରେ ମୁଇଁ ଘରକେ ଟିକେ ନୁଢ଼ା ଘଷି ଦେସି ବେନି। ଏନ୍ତା ଦେଖ, ପର୍ଚିତେ ଆଗ ନାଇଁ ରାନ୍ଧୁଥିନୁ ବେଲେ ପର୍ଚି ହେତେ ମାଡ଼ା ଖୁନ୍ଦା ନାଇଁ ହଉଥିଲା, ଲେକିନ୍ ଏବେ ପର୍ଚିତେ ରାନ୍ଧୁଛୁଁ ବେଲକେ କିନି ହର୍ 2-3 ଦିନରେ ଘାଏ ଲେଖା କିନି ନୁଡ଼ା ଘଷବାକେ ପଡୁଛେ। ନାହେଲେ କିନି ପୁରା ଏନ୍ତା ଦିଶୁଛେ ଯେ ଇ ଘରେ 8-10 ଦିନ ହେଲା ଲୋକ୍ ଏଖା ନାଇଁ ରହବାର୍ ବୋଲିକରି। ତାପରେ ଦେବ୍ ତ ସାମାନ ବୁଲେଇ ନେଇଥିଲେ, ଯେନ୍ ଯେନ୍ଟା ବି ବଚିଥିଲା ମୁଇଁ ତରା କୁଟା ବାଟକେ କରିଦେନି ଆର୍ ମଝି ମଝି ନୁଡ଼ା ଘଷି ଆନଲି। ଆମେ କିନି ଇ ସାମାନ ପତର ରଖବାର୍ ଲାଗି ଗୁଟେ କ୍ୱାର୍ଟରଟେ ବନାବାର୍ ବହୁତ ଜରୁରୀ ବାଗି ଲାଗ୍ସି।
ନାଇଁ ହେଲେ ବି କିନି ଦେଖ, ସିମେଣ୍ଟର ନାଇଁ ହେଲେ ବି ମାଏଟ୍ର ଏଖା କିନି ଗୁଟେ ଘରଟେ ବନେଇ ପକାମୁ, ଯେନ କି ଦେବ୍ ତାକର୍ ଗାଡ଼ି ରଖ୍ବେ। ଆର୍ ସବୁ କିନି ଇ ଯେନ୍ କେଚରା ଜବଡ଼ା ପର୍ଚିରୁ ଯାଇକରି ନେଇକେଁ ସେନ ଟ୍ରାନ୍ସଫର୍ ହେଇଯିବା। ବୁଆ, ଘରେ ଭଲ୍ ନାଇଁ ଲାଗ୍ବାର୍ ମତେ। ତ ଇନ ସବୁ ଆଡ଼କେ ମୁଇଁ ନୁଡ଼ା ଘଷି ଦେସି ସବୁ କ୍ୱାର୍ଟର ମନକେ, ମାନେ ଗୁଟେ ହି କ୍ୱାର୍ଟର ଅଛି, ଆର୍ ଗୁଟେ କ୍ୱାର୍ଟର କିନି ଭିତରେ ଲାଇଟ୍ ନାଇଁ ଲଗାବାର୍, ଯେନ୍ଟା କି ଆମେ ଆଗ ରାନ୍ଧୁଥିନୁ, ହେନ କିନି ମୁଇଁ କିଛି ବି ଉଜା ବନ୍ଧା ନାଇଁ କରବାର୍, ଜାନିଛ କିନି। ଲାଇଟ୍ ଗୁଟେ ଲଗେଇ ଦିଅ ବୋଲିକରି କହୁଛେଁ, ତ ଲାଇଟ୍ ଲଗେଇ ନାଇଁ ଦେବାର୍ ବେଲକେ ହେଲୁଜେନ୍ରେ ଟିକେ ଭଲ୍ ନାଇଁ ଦିଶେ, ସବୁଆଡ଼େ ଟିକେ କ୍ଲିୟର୍ ନାଇଁ ଦିଶେ କିନି, ହେଥିର୍ଲାଗି ମତେ ବି ଭଲ୍ ନାଇଁ ଲାଗେ। ତ ପରିଛେ ସାଙ୍ଗେ ସେଥିର୍ କେଚରା ଜବଡ଼ା ଖାଲି ଦୁଇଟା କ୍ୱାର୍ଟରକେ ମୁଇଁ ସଫା ସୁତରା କରି କରି ରଖୁଛେ ସେଟା। ତ ଏତ୍କିଟେ ଝାଲ୍ ଦେଖୁଛ କିନି, ଯେନ୍ ଭିତରେ ବାହାରି ଯାଉଛି ଯେ ବୁଆଗୋ, ପାଏନ୍ କି ଝାଲ୍ ଏ ବୋଲିକରି ବୁଝି ନାଇଁ ପାରବାର୍। ତାପରେ କିନି ଇନ ଦୁଆର୍କେ ବି ହେ ସାଙ୍ଗେ ଢାଲି ଦେସି ବେନି, କରୁଛେଁ ବେଲକେ ଏକା ସଙ୍ଗେ ସାରି ଦେସି, ତାପରେ ଟିକେ ଗାଧି ପକାମି, ଭଲ୍ ଲାଗ୍ବା ନି କେଁ। ଖରା ମାସେ କିନି ହେଥିର୍ ଲାଗି ମତେ ଭଲ୍ ନାଇଁ। ଖରା ମାସ୍ କିନି ମୁଇଁ ଦିନ୍ ଗନି ଗନି କରି କାଟୁଥିସି, ଆର୍ ଶୀତ୍ ମାସ୍ କିନି ଏତେ ଜଲ୍ଦି ମାସ୍ ବି ଭାଗି ଯାଏସି ଯେ ଜନା ହିଁ ନାଇଁ ପଡ଼େ ଯେ ଶୀତ୍ ମାସ୍ ଭାଗିଗଲା ବୋଲିକରି। ବୁଆ, ଇତ୍କି ଜଲ୍ଦି ଭାଗିଗଲା କେଁ, ପୁରା ଏନ୍ତା ଫିଲ୍ ହେସି ମତେ, ଜାନିଛ। ଲେକିନ୍ ଇ ଯେନ୍ ଖରା ମାସ୍ଟା ହର୍ ଏକ୍ ଦିନ୍ ମୋର୍ ଲାଗି କାଟବାର୍ ଲାଗି ମୁସ୍କିଲ୍ ହେଇଯାଏସି, ଯେନ୍ତା କି ମାନେ किसी के यादों में खोए हुए ଏନ୍ତା ହେଇଯାଏସି। ତାପରେ କିନି ମୁଇଁ ଦୁଆର୍କେ ପୁରା ସବୁଆଡ଼େ ମୁଇଁ ଇଟା ଢଲାଢୁଲି କରିଦେଲି ସବୁଆଡ଼େ ବେଲେ ଯେତେ ଦୂର୍କେ ଖର୍ସି ପାଏନ୍ ଯିବା। ତ ହେଟା କାଁ କରୁଛନ୍ ରେ, ଏଚନ୍ ତକ୍ ବି କିନ୍ଦରୁଛନ୍ ତ କି ହେଟା ପଲେଇ ଆସିଲେ ନା। ତ ଟୁଆଲ୍ ଗୁଟେ ପିନ୍ଧିକରି କିନ୍ଦରୁଛନ୍, ମୁଇଁ ଭାବୁଛେଁ ସାମାନ୍ ବୁଲେଇ ନେଇଛନ୍ ବୋଲିକରି। ତ ସାମାନ୍ ବୁଲେଇ କରି ପଲେଇ ଆସିଥିଲେ ନା ସାୟଦ୍, ଏନ୍ତା ଲାଗ୍ସି ମତେ। କାରଣ ଦେଖ, ଏବେ ତ ପତର୍ ତୁଲା ହଉଛେ, ତ ହେନ୍ତା ବି କେନ୍ ଗୁଟେ ବି କିନି ନାଇଁ ରହବାର୍ ଘରେ। ସବ୍ ପତର୍ ତୁଲୁଛନ୍, ତାପରେ ବାନ୍ଧୁଛନ୍, ବାନ୍ଧି କରି ତ ସେନ ନେଇ ଦଉଛନ୍ କିନି। ତ କିଏ ଗୁଟେ ବି ନାଇଁ ରହବାର୍। କିଏ ଗୁଟେ ରହେବା ବେଲେ ତ ସେ ଲୋକଟା ଘିନବା ହେନ୍ତା, ହେଥିର୍ ଲାଗି କିନି ଏଟା ପଲେଇ ଆସିଥିଲେ ନା ସାୟଦ୍। ତ ଇନ ତାପରେ ମୁଇଁ ସବୁଆଡ଼େ ଢଲା ଢୁଲି କରିଦେସି। ଇନ ତାର୍ ପରେ କିନି ମୁଇଁ ଆସିଗନି ଇଟା ଆମର ରନ୍ଧା ଘରକେ ଫେର୍ ଥରେ। ତ ଇନ ଇଟା ମୁଇଁ ଧନିଆ ପତର୍ ରଖିଥିଲି, ଆର୍ ଦେବ୍କେ କିନି ମାଞ୍ଝେର୍ ପଠେଇଥିଲି ମୁଇଁ ଫ୍ରେଶ୍ ବାଲା ଧନିଆ ପତର୍ ଆନବାର୍ ଲାଗି। ତ ଆମର୍ ଇନୁ କିନି ନଦୀ ସେ ଖଣି ଅଛି ଗୁଟେ ଗାଁ, 2-3, 2-2.5 କିଲୋମିଟର ହେଇଯିବା। ତାପରେ କିନି ମୁଇଁ ତମର୍ ଲାଗି ବୋଲିକରି ଆଜ୍ ଏତ୍କି ଦୂର୍ ଯାଇକରି ଆଇସିଛେଁ ବେଲେ, ତାପରେ ମାଛ୍ ଯେନ୍ତା ଭାଜି ଦେଇଛେଁ କିନି, ଆଲୁ ଖଡ଼ା ମୁନଗା କରି ରାନ୍ଧିଥିଲି, ତ ସେନ ଟିକେ ବିଚରାକେ ନେଇ ଯାଇଥିଲା, ତ ହେଥିର୍ ଲାଗି ଇନ ଫେର୍ ଥରେ ଏଟା ମୁଇଁ ଭାତ୍ ଦେଇଦେନି। ତାପରେ ଇନ ମୁଇଁ ସବୁ ଜିନିଷ୍ ଯେନ୍ଟା ନାଇଁ ମିଶାସନ୍ କେ ଗୁପଚୁପ୍ରେ, ସବୁ ମିକ୍ସ କରିକରି ଗ୍ରାଇଣ୍ଡରରେ ବାଟିକରି ଆନି ପକାଲି। ଇଆଡ଼େ ଚିନି ଟିକେ ତରଲାବାର୍ ଲାଗି ଛାଡ଼ି ଦେଇଥିଲି, ଯେନ୍ଟା କି ଚିନି ତରଲି ହେଇଯାଇଥିଲା ନା। ତ ଇଟା ଥଣ୍ଡା ହେବାର୍ ତ ୱେଟ୍ କରମି। ଥଣ୍ଡା ହେଲା ପରେ ନେଇକେଁ ସେ ଯେନ୍ ମସଲା ମୁସଲି ସବୁ ଦେଇକରି ଇଟାକେ ଛାଡ଼ିଦେମି। ତ ମୁଇଁ ପହଲା ଏଟାକେ ହେ ଉପରେ ଲଦି ଦେମି କେ ବୋଲିଥିନି। ଆମର୍ ରନ୍ଧା ଘର୍ କିନି ଛୋଟ୍ ପଡ଼୍ସି ବୋଲ ତ। ଏକ୍ଚୁଆଲି ମଣିଷ୍କେ କିନି ଯେତେ ଅଧିକା ଜାଗା ହଉଥିବା କିନି, ହେତେ ଅଧିକା ଛୋଟ୍ ଛୋଟ୍ ହେଇଯାଏସି। ଯେ ଜିନିଷ୍ଟେ ବି ହଉ, ଛୋଟ୍ ପଡ଼ତେଲ୍ ଯାଏସି, ଜାନୁଛ। ଆଘ କିନି ଗୁଟେ ଥିଲା ଏନ୍ତା ଦେଖ, ଗୁଟେ ଛାୟା ଥିଲା ଆମର୍ ଯେ ରନ୍ଧାଘର୍ ପୁରୁଣାଟା ଥିଲା, ସେନ ଗୁଟେ ଛାୟା ଥିଲା। ଗୁଟେ ଛାୟାରେ କିନି ମୁଇଁ ସବୁ ଜିନିଷ୍ କରି ପକଉଥିନି। ଏବେ ଦୁଇଟା ଛାୟା ହେଲା, ସେ ଦୁଇଟା ଛାୟା ବି କମ୍ ପଡୁଛେ ଏବେକା ଲାଗି। ତ ହେନ୍ତା ଆରୁ ଦେଖ, ଗୁଟେ ଗୁଟେ ଲୋକ୍ କିନି ଆମର୍ ଯେନ୍ ପର୍ଚି ଅଛେ କିନି, ହେଡ଼କିଟା ଘର୍ରେ କିନି ଏନ୍ତା କରି ଘର୍କେ ସଜେଇ କରି ରଖିଥିବେ ଯେ କିନି, ମାନେ ତମେ ବୁଝି ନାଇଁ ପାର ଯେ ଇଟା କେନ୍ ସାମାନଟା କେନ୍ତା କରି ରଖିଛନ୍ ବୋଲିକରି। ଆରୁ ଗୁଟେ ଗୁଟେ ଲୋକ୍ କିନି ଆମର୍ନୁ ବି ବଡ଼୍ ଘର୍ ଥିଲେ ବି ସେମାନକେ ସେନ ଶୁଇବାର୍ ଲାଗି କି ଗୋଡ଼୍ କିନ୍ଦ୍ରାବାର୍ ଲାଗି ବି ଜାଗା ନାଇଁ ହୁଏ, ହେନ୍ତା ବି ହେସି। ତାପରେ ଇନ ଗୁପଚୁପ୍ର ପାଏନ୍ ବନେଇ ଦେଇ ସାରିଥିନି, ସେନ ଦେଇଥିନି ଧନିଆ ପତର୍ ଫ୍ରେଶ୍ ବାଲା। ତାପରେ ଇନ କିନି ଇଟା ଜିରା ପାଉଡର ଟିକେ ଦେଇଥିନି, ତାପରେ ଧନିଆ ପାଉଡର ଜଷ୍ଟ ଟିକେ ବାଗି ଦେଇଥିନି, ଆରୁ ଜଲଜିରା ଦେଇଥିନି ବୋଲ ତ, ଆର୍ କଲା ନୁନ୍ ଟିକେ ଦେଇଥିଲି। ତ ବସ୍ ଇଟା ହିଁ ଗୁପଚୁପ୍ ବାଲା ପାଏନ୍ ରେଡି ହେଇଗଲା। ଆରୁ ଗୁପଚୁପ୍ର ଟେଷ୍ଟ କେନ ଆଏସି? ଖାଲି ଗୁପଚୁପ୍ର ପାଏନ୍ରୁ ଟେଷ୍ଟ ଆଏସି, ମସଲାରେ କିଛି ବି ହେନ୍ତା ନାଇଁ ଥାଏ। ଇନ ଦେଇଥିଲି କଲା ନୁନ୍, ତାପରେ ଦେଇଥିଲି ଧଲା ନୁନ୍, ପିଆଜ ଧନିଆ କାଟି ଦେଇଥିଲି ନା, ତାପରେ ଜିରା ପାଉଡର ଟିକେ ଦେଇଥିଲି, ଏଇଟା ଚଟକି ଦେଇଥିଲି ଧୀରେ ଧୀରେ କରି। ଇଆଡ଼େ ଗୁପଚୁପ୍ ମୁଇଁ ଛାନବାର୍ କରିଦେଇଥିଲି ନା ଷ୍ଟାର୍ଟ। ଆର୍ ଖରା ମାସର୍ ଗୁପଚୁପ୍ ଆର୍ ନାଇଁ ଫୁଲେ କେଁ କହନୁ। ତ ଘରେ କିନି ମୁଇଁ ନାଇଁ ବନାହେ, କେବେ ବି ନାଇଁ ବନାବାର୍, ହେତେ ପିଚ୍ ପିଚ୍ ମୁଇଁ ନାଇଁ ପାରେ। ଯେତେବେଲେ ମୁଇଁ ଭିଡ଼ିଓ ବି ନାଇଁ ବନଉଥିଲି, ସେତେବେଲେ ଥରେ ବନେଇଥିଲି। ବହୁତ ପରିଶ୍ରମ ଲାଗ୍ସି, ଫୁଲବା ନାଇଁ ଫୁଲବା ଗୁଟେ ଏନ୍ତା ଟେନସନ୍ ଯେ ନି କହନା। ତାପରେ କିନି ଇନ ଗୁପଚୁପ୍ ରେଡି।
ଆରୁ ଇନ ଗୁପଚୁପ୍ର ମସଲା ଭରିଦେଲି। ଆରୁ ଇନ ମୁଇଁ କିଛି ବି ନାଇଁ ଦିଏ, ଗୁଟେ ହିଁ ମିର୍ଚା ଦେଇଥିସି, ମିର୍ଚା ପାଉଡ଼ର ବିଲକୁଲ ବି ନାଇଁ ଦିଏ, କାରଣ ମୋର୍ ଆୟୁ ଅଂଶିକା ଖାଏସନ୍। ତ ପହେଲା ମୁଇଁ ଟେଷ୍ଟ କରିଥିନି, ତାପରେ କିନି ଡାକିଥିଲି, ଆସ ଦୁଇ ଲୋକ୍ ମିଶିକରି ଖାଏମା ବୋଲିକରି, ଆର୍ ଦୁଇ ଲୋକ୍ ଗିଲି ଦେଇଥିନୁ ପୁରା ବସିକରି ପୁରା ପେଟେ ପେଟେ, ଜାନିଛ କିନି। ଆରୁ ଏଖ୍ଲାକେ ଭଲ୍ ନାଇଁ ଲାଗେ କିନି। ତାପରେ ଇଟା ମୁଇଁ ଆସିଥିଲି ସେ ମୋର୍ ନନ୍ଦ ଘର୍ ବାଟେ, ମାନେ ମୋର୍ ମଝିଆ ଶ୍ୱଶୁର ଘର୍ ବାଟ୍କେ। ଇଟା ତାକର୍ ଘର୍ ଇଆଡ଼େ ଅଛେ। ଆରୁ ମୁଇଁ ରାସ୍ତାରେ ଇଟା ଚାଲି ଚାଲି ଯାଉଥିଲି। ଆରୁ ଇମାନେ ଆଇସଛନ୍ ବୋଲିକି ମୁଇଁ ହିଆଡ଼େ ଯାଉଛେଁ, ନାଇଁ ହେଲେ ମୁଇଁ ହିଆଡ଼େ ଯାଏସିଁ ବୋଲୁଛ କାଁ? ମୁଇଁ ବିଲକୁଲ ବି ନାଇଁ ଯାଏ। ମୁଇଁ ଘରେ ଘରେ କିନ୍ଦରୁଥିସି ଆର୍ ଭିଡ଼ିଓ ଅପଲୋଡ଼ କରବାର୍ ଥିବା ବେଲେ ରୋଡ଼କେ ଯାଏସି, ନାଇଁ ହେଲେ ତ ମୋର୍ ଟୋଟାଲି ଯିବାର୍ ବନ୍ଦ। ତାପରେ ଆସ୍ନି, ଚିନି ରସଟା ଆମର ଯେନ୍ ଥଣ୍ଡା ହେଇଯାଇଥିଲା ନା, ତ ସେନ କିନି ମୁଇଁ ଏବେ ମସଲା ମାନେ ଦେମି, ଯେନ୍ଟା କି ନୁନ୍। ଆଉ ଇଟା କିନି ରସ୍ ଭେଦବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, କାରଣ କିନି ଇଟା ପୁରା କଞ୍ଚା ଅଛି କିନି, ତ ରସ୍ ଭେଦବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ରସ୍ ଭେଦଲେ କିନି ବହୁତ ଟେଷ୍ଟି ଲାଗ୍ବା। ଆଚାର୍ ବନାବାର୍ ଅଛି ବେଲେ କିନି ଯେନ୍ ଆମ୍ରେ ବେଶୀ ଟିକେ ଗୁଦାଲ୍ ଥିସି ଆର୍ ଚେହେର୍ ଥିସି କିନି, ହେନ୍ତା ଆମ୍କେ ବନାବ। ଇ ଆମ୍କେ ହେତେ ନାଇଁ ଖାସ୍ ବନେ। ସେଟା କିନି ପୁରା ରସ୍ ପୁରା ଭରି କରିଥିସି ଆର୍ ଟେଷ୍ଟ ବି କିନି ମସ୍ତ ଲାଗ୍ସି। ଆର୍ ଖାଇବ ବେଲେ ବି କିନି ମାନେ ଗୁଟେ ଅଲଗା ଟେଷ୍ଟ ଆସ୍ବା, ଜାନିଛ କିନି। ସେନ ଯେନ୍ ଚେହେର୍ ଭିତରେ ରସ୍ ଭରି କରିଥିସି କିନି, ଆର୍ ଝୋଲ୍ ଟିକେ ଟିକେ ବୁଥି କରି ଟିକେ ଟିକେ ଖାଇବ। ଆରୁ ଆମେ ଦହି ପାତୁଲ୍ ଆମ୍କେ ବନାସୁଁ ବଲ ତ, ଲେକିନ୍ ଇ ବର୍ଷ କିନି ତୁଲି ନାଇଁ ଦେଲେ। ଆରୁ ମୁଇଁ କେତେ କଲ୍ କଲ୍ କରୁଥିମି କହ? ହେଥିର୍ ଲାଗି ମୁଇଁ ଯେନ୍ଟା ମିଲ୍ଲା ହେତି ଏଖା ବନେଇ ପକଉଛେଁ। ତ ଇନ ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ସୋର୍ଷୋ, ତାପରେ ମେଥି, ତାପରେ ପାନମୁହୁରି, ଆରୁ ଯେନ୍ ମସଲା ପାଉଡ଼ରଟେ ମଗେଇଥିଲି ମୁଇଁ ସେଟା, ଆରୁ ସବୁ ଦେଇକରି, ମିର୍ଚା ଦେଇକରି କିନି, ଜିରା ଧନିଆ ଦେଇକରି, ସବୁ ଦେଇକରି ଇନ ମୁଇଁ ମିକ୍ସ କରିଦଉଛେଁ। ଆରୁ ପୁରା ମାନେ ଶୁଖା କରି ବନାମି ବୋଲୁଛେଁ, ଜାନିଛ କିନି। ଶୁଖା ବନବା କି ନାଇଁ ଯେ କିଜାନି। ବାପା ଠିଆ ହେଇକରି ଦେଖୁଥିଲେ କେନ୍ତା ବନଉଛେ ବୋଲିକରି। ତ ବାପା କେଁ ବୋଲଛନ୍ ସବକେ, ଆସରେ ଇଟା ପ୍ରସାଦ ବାଟୁଛୁ, ପ୍ରସାଦ ବୋଲବେ। ତ ଇନ ତାପରେ ମିକ୍ସ କରିଦେଲି। ଆରୁ ତାପରେ କିନି ଇନ ଯେନ୍ ମସାଲା ପାଉଡ଼ର ମାନେ ସବୁ ଦେଇକରି ଭଲସେ କରି ମିକ୍ସ କରମି। ଆଉ ଇଟାକେ 2-3 ଦିନ ଖରା ଦେଖିଦେମି, ତ ଆଚାର୍ ହେଇଗଲା ରେଡ଼ି। ମୁଇଁ କିନି ଆଏଜ୍ ଘର୍ ତକ୍ ଲୋକଟା ତ ମୁଇଁ ବନେଇ ନାଇଁ ଦେବାର୍ ତାଲି, ଲେକିନ୍ ମୁଇଁ ଯେବେ ବି ଆଚାର୍ ବନେଇଛେଁ, କେବେ ବି ମୋର୍ଟା ଖରାପ୍ ନାଇଁ ହେବାର୍ ତାଲ୍ ବୋଲ ତ, ମାନେ ଦିନେକ୍ ବି ମୁଇଁ ଖରାପ୍ ନାଇଁ କରବାର୍, ପୁରା ପରଫେକ୍ଟ ବନସି ଆର୍ ଭଲ୍ ଲାଗ୍ସି ମତେ। ମୋର୍ ବନାବାଟା ମତେ ଭଲ୍ ଲାଗ୍ସି। ଟିକେ ବେଶୀ ମିଠା ନାଇଁ ଥାଏ କି ବେଶୀ ଖଟା ବି ନାଇଁ ଥାଏ, ମାନେ ତାର୍ ନାପରର୍ ଥିସି, ଯେନ୍ତାକି ଜର୍ମୁଡ଼୍ ଗୁଟେ ଆନ୍ଲେ ଗୁଟେ ଲୋକ୍ ଖାଇପାର୍ବା, ହେନ୍ତା ପ୍ରକାରର ଥିସି। ଯେବେ ବି ମୁଇଁ ଆଚାର୍ ବନାସି, ପୁରା ମିଠା ଆଚାର୍ ବି ଭଲ୍ ନାଇଁ ଲାଗେ। ତାପରେ ଇନ ଆମର୍ ବେଙ୍ଗଟି ଆସିଲେ, କାଣା କରୁଛ? ନାଇଁ, ମୁଇଁ ଆଚାର୍ ବନଉଛେଁ। ତ ଇନ ସଭେ ଖାଇ ଖାଇ ଦେଖିକରି ଗଲେ। ଆରୁ ତ ବସ୍ ଏତ୍କି ଥିଲା ଆଜିର ଆମର୍ ଆଚାର୍ର କାହାନୀ। ଏଇଟା ଟିକେ ଚାଟି ଦେଖୁଛେ ମସଲା କେନ୍ତା ଲାଗୁଛେ ବୋଲିକିରି। ଆଚାର୍ ଟିକେ ଖାଇ ଦେଖ କେନ୍ତା ଲାଗୁଛେ ଯେ, ନୁନ୍ ନୁନା ଟିକେ କମ୍ ବେଶୀ ହେଇଥିବା ବେଲେ କହେବ ବେନି। ତ ସେମାନେ ବୋଇଲେ ଭଲ୍ ଲାଗିଛେ ନା ସବୁ ବୋଲିକରି। ତ ଏଇଟା ସବୁ ନେଇକରି ରଖିଦେଲି। ଆରୁ ଏଥି କିନି କଲର୍ ଆସ୍ବା ବୋଲିକରି ସ୍ପେସିଆଲ୍ ଜିନିଷ୍ ଗୁଟେ ଥିସି। ପୁରା ସୋର୍ଷୋ ତେଲ୍କେ ଗରମ୍ କରିଦବ, ସେନ ହଲ୍ଦି ଆରୁ ଯେନ୍ କଲର୍ ମସଲା ଗୁଣ୍ଡ ନାଇଁ ମିଲ୍ସି କେଁ ବଜାରରେ, ସେଟା ଗୁଟେ ଚାମଚ ଦେଇଦେବ। ଆରୁ ସେନ ଦେଇକରି ଆଚାର୍ରେ ଯେତେବେଲେ ମିକ୍ସ କରବ କିନି, ତମର୍ ଆଚାର୍ର କଲର୍ ଟିକେ ଯଦି ଭଲ୍ ନାଇଁ ଆସୁଥିବା, ସେଟାର୍ କଲର୍ ଦେଖବ କେତେ ଖତରା ଦିସ୍ବା, ଯେନ୍ଟାକି ପୁରା ଲାଲୁଆ ଦିସ୍ସି, ମସ୍ତ ଦିସ୍ସି ବଲ ତ ଇନ। ତ ମୁଇଁ ହେନ୍ତା କର୍ସି, ଆଘ ନାଇଁ ଦଉଥିଲି, ଲେକିନ୍ ଏବେ ହେନ୍ତା ଦେସି। ତ ବହୁତ ବଢ଼ିଆ କଲର୍ ଆଏସି। ଆର୍ ଦେଖିପାରୁଥିବେ, ପୁରା କଞ୍ଚା କଞ୍ଚା ଆମ୍କେ ବନାଲା ବାଗି ଦିଶୁଛେ, ବହୁତ ଟେଷ୍ଟି ଆର୍ ବହୁତ ସୁନ୍ଦର। ଦେଖବାରେ ଯେନ୍ଟା ଭଲ୍ ଲାଗ୍ସି କିନି, ସେଟା ଖାଇବାରେ ବି ଭଲ୍ ଲାଗ୍ସି। ଯେନ୍ଟା ଖାଇବାରେ ଭଲ୍ ଲାଗ୍ସି, ଭଲ୍ ନାଇଁ ଲାଗେ, ସେଟା ଦେଖବାକେ ବି ଭଲ୍ ନାଇଁ ଲାଗେ, ହେନ୍ତା ମୋର୍ ଲାଗି ହେସି। ତାପରେ ଇନ କପଡ଼ା ଗୁଟେ ବାନ୍ଧି କରି ଇଟାକେ ମୁଇଁ ଛାଡ଼ିଦେମି, 2 ଦିନ ଖରାରେ ଦେଖାମି। ତାପରେ ଡବାରେ ଭରି କରି ଫେର୍ 2 ଦିନ ଖରା, ମାନେ 2-4 ଦିନ, 8 ଦିନ, 10 ଦିନ ବି ମୁଇଁ ଖରା ଦେଖାସି ବୋଲ ତ ଖରା ଦେଖାବାରେ କମି ନାଇଁ କରେଁ। ଆର୍ ଆଚାର୍କେ କିନି ମଝି ମଝି ବାହାର କରି କରିକିନା ବି ଖରା ଦେଖଉଥିସି, ଯଦି ନାହେଲେ କିନି ଆଚାର୍ ଖରାପ୍ ହେଇଯାଏସି। ତାପରେ ଇନ ଆୟୁ ଖାଉଥିଲା ଗୁପଚୁପ୍, ଆରୁ ଆମର୍ ଇନ ଲାଇଟ୍ ଯାଇଥିଲା ପଲେଇ, ତ ଆମର୍ ଘର୍ ପୁରା କୁଚ୍ କୁଚ୍। ଇ ଲୋକକେ କିନି ସବୁଥି ଅଧିକା ମିର୍ଚା ଦରକାର, ହେଥିର୍ ଲାଗି ସାୟଦ୍ ମୁଇଁ ମିଲିଛେଁ। ତିଖା ତିଖା। ଧର।
କାଟି କରି ଦିଅ।
ଚଖୁ ନାଇଁ ଦେଖବାର୍।
ଜାନି କରିଦିଅ। ଧୋଇ କରି ଦିଅ, ଧୋଇ କରି ଦିଅ।
ଇନ ମୁଇଁ ଦେଇଦେଲି ମିର୍ଚାକେ କାଟି କରି ଆର୍ ମିକ୍ସ କରିଦେନି। ଆୟୁ କହୁଛେ, ମୁଇଁ ନାଇଁ ଖାଏଁ, ଖାଲି ମିର୍ଚା ମିର୍ଚା ମତେ ଦଉଛୁ ବୋଲିକରି। ତ ତତେ ମିର୍ଚା ଗୁଟେ ନାଇଁ ଦେବାର୍, ସବୁ ତୋର୍ ବାପାକେ ଦଉଛେଁ, ଖଉ ତାର୍ ସକାଲେ ଜଲେ ହଉ ତ ବୋଲିକରି। ତ ଇନ ତାପରେ ଇଟା ଗୁପଚୁପ୍ର ପାଏନ୍ ମୁଇଁ ଫେର୍ ଟିକେ ଟେଷ୍ଟ କରି ପକାନି ଆରୁ। ବାଃ, ଗୁପଚୁପ୍ ଖାଇ ଦେଇକରି ପୁରା ଅଥା ଲାଗିଯାଉଛି ରେ।
ଗୁଟେ ଢୁକା ଥିସି ନା ଏଥି, ବଡ଼ ଲୋକ ଢୁକା ନାଇଁ। କେନ୍ତା ରେ ବାବୁ ଚାଲଲା ନା।
ମାଂସ ଆନି ଯାଉଥିବା, ଆଜି ମାଂସ ଭଜା ହେବା। ଗୁଡ଼ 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 କରୁଛେ ଦେଖୁଛ।
ଚିକେନ ପକୋଡ଼ା ନାଇଁ ଖାଇବା କେ।
ଚିକେନ ପକୋଡ଼ା ଖାଇବୁ ତୁଇ?
ମକେ ଦେ ଡବା। ଡବା ମକେ ଦେ।
ଏନ୍ତା, ଏନ୍ତା, ଏନ୍ତା କର ତ। ଲେଟ୍ ହେଲା ରେ। ଚାଲ ଘର ଯିମା ଟିକେ।
ମକେ ଏଇଟା ଦେ।
ଭିତରେ ଭରମି ହେଇଛନ୍।
କେଟା?
ଏଇଟା ପେନ୍। ତ ଫେର୍ ଇଚ୍ଛା କରିଥିଲେ ଆମର୍ ଘରେ ବରଫ ବନାମା ବୋଲିକରି। ତ ମୁଇଁ କାଣା କଲି, ଅମୁଲ ପ୍ୟାକେଟ୍ ଦୁଇଟା ଥିଲା, ଆରୁ ତାପରେ କିନି ଇନ ଗରମ କରିଦେଇଥିଲି ପାଏନ୍, ସେନ ଚିନି ଦେଇଥିଲି, ଆର୍ ଡବା ମନକେ କିନି ଯେନ୍ଟା କି ମାନେ ଆଚାର୍ ଇ ବରଫ ବନାବା ଲାଗି ଗ୍ଲାସ୍ ମାନେ ନାଇକେଁ, ସେଟାକେ ମୁଇଁ ପାଏନ୍ରେ ଧୁଇଦେଲି ପହେଲା। ଆରୁ ଇନ ତାପରେ କିନି ମୁଇଁ ଭାତ୍ ବି ଗାଲି ଦେସି। ଭାତ୍ ଥିଲା ସକାଲଟା, ଆରୁ ଦେଖ, ବାସି ଭାତ୍ ଯଦି ଥିବା ବେଲେ କିନି ବିଲକୁଲ ଖାଇ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ କାଣା କରସି, ପାଏନ୍ ଟିକେ ଗରମ କରି କରି ସେନ ଡବକେ କରି ଗାଲି ଦେସି। ତ ଭାତ୍ କିନି ହେବା ନାଇଁ ହେବା, ଫିର୍ ସକାଲେ ଆମେ ବାସି ବି ଦୁରା କରସୁଁ। ତ ମୁଇଁ କାଣା କଲି, ପସେ ବାଗି ଚଉଲ୍ ଲଗେଇଦେଲି। ଭାତ୍ ହେଲେ ଦିଶୁଛେ କାଁ କହ, ଗଞ୍ଜେ ନାଇଁ ଦିଶୁଥାଇ। ଆର୍ ଏବେକା ମୁଇଁ ଭାତ୍ ଦେଲି, ଭାତ୍ ଦେଇକରି ସେଟାକେ ମୁଇଁ ଗାଲି ଦେମି। ଆର୍ ସେନ ଅମୁଲ ପାଉଡର ପ୍ୟାକେଟ୍ ଥିଲା ଯେନ୍ଟା ନାଇଁ ସେଟାକେ ମୁଇଁ ଚିରି କରି ଦେଇଦେଲି। ଆରୁ ଇଟାକେ ମୁଇଁ ଟିକେ ଗୁଲି ଦେମି। ତାପରେ ଆମର୍ ଯେନ୍ ଗୁରସ୍ ଆନସୁଁ ଡେଲି ଡେଲି, ତ ସେ ଗୁରସ୍କେ ଆୟୁ ଅଂଶିକା ଲାଗି ଆନସୁଁ ବଲ ତ। ତ ସନ୍ଧ୍ୟା ଟାଇମ୍ରେ ଆନଲେ ମାନେ ନାଇଁ ପିଇବାର୍, ଆରୁ ସେନ କହିଲେ ଯେ ସକାଲ ବେଲିଆ ଆମକେ ଗୁରସ୍ ନାଇଁ ହଉଛେ, ଆରୁ ଉପର ବେଲିଆ ନେବ ବୋଲିକରି, ତ ଆମେ ଉପର ବେଲିଆ ଏଖା ଆନୁଛୁଁ। ତ ସେଟାକେ ସେମାନେ ଗିନେ ଗିନେ ଲେଖା ପିଉଛନ୍, ଆର୍ ଯେନ୍ଟା ବଚବା କିନି ସେଟାକେ ମୁଇଁ ବରଫ ବନେଇଦେମି। ତ ବରଫକେ ବରଫ ବି ହେଇଯିବାନି। ତ ଇନ ହେଇଗଲା, ଗୁଲି ଦେଲି। ତାପରେ କିନି ଗୁଲି ହେଲା ପରେ ଇନ ସରକେ ଟିକେ ସାଇଡ଼୍ କରିଦେଲି। ତାପରେ ଗୁରସ୍ ଟିକେ ମିଶେଇଦେଲି। ଚିନି ଲାଗ୍ବା ଆର୍ ଗୁରସ୍ ଗୁରସ୍ ଟେଷ୍ଟ ଆସ୍ବା ବେଲେ ତ ବରଫ ରେଡ଼ି, ଆର୍ କାଣା ତାଲି। ତାପରେ ସବୁ ଗ୍ଲାସ୍ରେ ମୁଇଁ ଇଟାକେ ଗୁଟେ ଗୁଟେ କରି ଭରିଦେମି। ସେନ କିନି ମୁଇଁ ଟୁଟି ଫ୍ରୁଟି ଟିକେ ବି ଦେଇଥିଲି, ଡ୍ରାଏ ଫ୍ରୁଟ୍ସ ବି ଅଛେ ବଲ ତ, ଲେକିନ୍ ସେଟା କାଟବାର୍ ଝଞ୍ଝଟ୍ ଲାଗ୍ସି, ତ ମୁଇଁ ହେଥିର୍ ଲାଗି ନାଇଁ ଆନ୍ଲି ନା। ବାଦାମ ଆର୍ କାଜୁ ଅଛି, ଲେକିନ୍ ମୁଇଁ ନାଇଁ ଦି। ଡ୍ରାଏ ଫ୍ରୁଟ୍ସ ଭିତରେ କିଛି ନାଇଁ ଦେଲି, ଲେକିନ୍ ଇଟା ଟୁଟି ଫ୍ରୁଟି ଗୁଟେ ପ୍ୟାକେଟ୍ ଆନିଥିଲି ବେଲକେ ସେଟା ଦେଇଦେଲି ସବୁଥି ଟିକେ ଟିକେ। ଆରୁ ଇନ ତାପରେ ଗୁରସ୍ ଦେଇକରି ସବୁଥି ବହୁତ ଡବା ଡବା କରି ଭରିଦେମି ଯେନ୍ ଗ୍ଲାସ୍ ମନ୍ତି, ଆରୁ ଇଟାକେ ରଖିଦେମି। ତ ଇନ ତାପରେ ଅଂଶୀକେ ଦେନି। ସନ୍ଧ୍ୟା ଟାଇମ୍ରେ କାଣା ହଉଛି ଦେଖ, 5 ବଜେ ମାନେ ଗୁରସ୍ ପିଇବେ ବେଲେ ରାଏତ୍ ବେଲି ଆର୍ ଭାତ୍ ନାଇଁ ଖାଇବାର୍ ନା। ଇଟା ଲାଇଟ୍ ଆସିଥିଲା ନା, ପେନ୍ ବାଦଲ ଧୁକା କୁଡି କରବା ବେଲେ ତ ଲାଇଟ୍ କାଟି ଏଖା ଦଉଛେ। ତାପରେ ଇନ ଫାଇନାଲି ରେଡ଼ି, ଏତ୍କିଟେ ଗ୍ଲାସ୍ରେ ବନେଇ ପକେଇଛେଁ ମୁଇଁ ବରଫ। ତାପରେ ଇଟାକେ ନେଇକରି ଯିମି ଆରୁ ଫ୍ରିଜରେ ଭରିଦେମି ସବୁକେ। ଟେଷ୍ଟି ଆର୍ ସୁପର ଡୁପର। ଘରେ ଜାଣା ବି ବନଉଛ ବନାହ, ବାହାରୁ ଘିନିକରି ଖାଇବ। ଦେଖ, 10 ଟଙ୍କା ସେ ମଲି ବରଫ ଗୁଟେ ନେସି, ଆର୍ ଇ ବରଫ ବାଗି ଟେଷ୍ଟ ବି ନାଇଁ ଆସେ। ତ 20 ଟଙ୍କାର ତମର କାଣା ଅମୁଲ ଆରୁ 10 ଟଙ୍କାର ଚିନି, କେତେ ସାରା ବରଫ ହେଇଛେ। ଗନି କରି କହ ଯେ ମତେ କେତେଟା ହେଇଛେ, କମେଣ୍ଟ କରବେ। ତ ମୋର୍ ଏକ୍ଜାମ୍ର ରିଜଲ୍ଟ ଆସ୍ଲା ନା, ଆରୁ କାଣା ଆସିଛେ ସେଟା ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ମତେ କମେଣ୍ଟ କର, ମୁଇଁ ବତେଇଦେମି। ଆରୁ ମୁଇଁ ଭିଡ଼ିଓରେ ନାଇଁ କହେଁ, ସିଧା କଥା ଏଇଟା, କାରଣ ବହୁତ ଲାଜର କଥା ଏ। ତ ଇନ ତାପରେ ଚିକେନ୍ କଷା ହେଇଗଲା ମୋର ରେଡ଼ି। ତାପରେ ମୁଇଁ ଚିକେନ୍କେ କିନି ଆମେ ବାକି ଦିନେ ଟିକେ ଝୋଲ୍ ବି କର୍ମୁ, ଖରା ମାସେ କିନି ବିଲକୁଲ ଝୋଲ୍ ନାଇଁ କରୁଁ। କେନ୍ଥିର୍ ଲାଗି ଦେଖ, ଚିକେନ୍ ଟିକେ ବଚି ଯାଇଥିବା ବେଲେ କିନି ଆର ଦିନେ ଖାଇ ବିଲକୁଲ ନାଇଁ ହୁଏ। ସକାଲ ପାଇଲେ କିନି ସେନ ପୁରା ଫେପଲ୍ ମାତଲା ବାଗି ହେଇଯାଏସି। କେନ୍ତା ଯେ ହେନ୍ତା ହେସି ଯେ ମୁଇଁ ନାଇଁ ଜାନେ। ଫ୍ରିଜ୍ ଅଛି, ବାକି ଆମେ ଫ୍ରିଜ୍ରେ ତ ନାଇଁ ରଖୁଁ। ମାଂସ ମୁଂସ ହେଲେ ନାଇଁ ରଖେ ମୁଇଁ, ହେନ୍ତା ଟିକେ ମତେ ଖାସ୍ କରି ଭଲ୍ ନାଇଁ ଲାଗେ। ଯଦି ଆମେ 8-9 ବଜେ ବି ଯଦି ଖାଇମୁ ନାଇଁ, ଫେପଲ୍ ବାଗି ହେଇଯାଇଥିସି। ତ ହେଥିର୍ ଲାଗି କିନି ଆମେ ଖରା ମାସ ଦିନଟା ବିଲକୁଲ ବି ପାଏନ୍ ନାଇଁ କରୁଁ। ବାକି ଦିନଟା ପାଏନ୍ ପୁନା କରସୁଁ ବି, ଶୁଖା ଶୁଖା ଭାଜି ପକାସୁଁ। ତ ଇନ ଭାତ୍ ଦେଇ ଦେଉଛେଁ, ଭାତ୍ ତୁନ୍। ଆରୁ ଦେବ୍ ବାବୁ ଆମର ଏବେକା ଯାଇକରି ସାମାନ ପତର୍ ଚୁଆଁସାଲେ ରଖୁଛନ୍। ତ ଆୟୁକେ ଆର୍ ଅଂଶିକାକେ ପହେଲା ମୁଇଁ ଦେଇଦେସି, ସେମାନେ ଦୁଇଟା ଖାଇ ପକାବେ, ଆମେ ପଛେ ଖାଇସୁଁ। ଆମର୍ କିନି ଖରା ମାସର୍ ଖାଇବା ବି ରାତି 8:30, 9 ଏନ୍ତା ବାଜି ଯାଏସି। ସବୁ ସାମାନ ମାନକେ ବାହାରେ ଚୁଆଁସାଲେ ଦେସନ୍ କିନି, ଚୁଆଁସାଲେ ଦେଇ ସାରଲେ ଯାଇକରି ଆମେ ଖାଇସୁଁ। ତ ସିଆଡ଼େ ଖାନା ପିନା ଆମର ଆରମ୍ଭ ହେଇଗଲା। ଭିଡ଼ିଓଟାକେ ବି ମୁଇଁ ଇନ ଏଣ୍ଡ କରି ପକାସି। ଶେଷ ହେଲା ଆଜିର ଆମର ଛୋଟିଆଟା ଭ୍ଲଗ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ପ୍ଲିଜ୍ ମତେ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ପ୍ୟାରା ସା ଗୁଟେ କମେଣ୍ଟ କରବେ, ଆରୁ ରିଜଲ୍ଟ ଜାନବେ ବୋଲେ ବି କମେଣ୍ଟ କରବେ ମତେ ପ୍ଲିଜ୍।